ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ନୂଆ ଅପଡେଟ୍ ଆସିଛି। ଗୋଟେ ପିଏମ୍ କିଷାନ ଯୋଜନାର eKYCକୁ ନେଇକି, ଯାହା ସମ୍ପର୍କରେ ବହୁତ ପୂର୍ବରୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଗୋଟେ ନୂଆ ଅପସନ୍ ଯୋଡ଼ାଯାଇଛି, ଯାହାର ନାମ ହେଉଛି ରିଫଣ୍ଡ ଅନଲାଇନ୍। ଏ ଦୁଇଟି ଜିନିଷ ପିଏମ୍ କିଷାନ ଯୋଜନାର ଯେତେ ଜଣ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନା ତରଫରୁ ଟଙ୍କା ପାଉଛନ୍ତି, ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। eKYC ଯଦି ଆପଣମାନେ ନ କରୁଛନ୍ତି, ଜାଣି ରଖନ୍ତୁ, ପରବର୍ତ୍ତୀ ସମୟରେ ଗୋଟେ ବି କିସ୍ତିର ଟଙ୍କା ପାଇପାରିବେ ନାହିଁ। କାରଣ eKYC କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ବହୁତ ଦିନ ପୂର୍ବରୁ ଏନେଇ ମଧ୍ୟ ଅପଡେଟ୍ ଆସିସାରିଛି, ଭଲ ଭାବରେ ଆପଣମାନେ ଜାଣିଛନ୍ତି। ମାତ୍ର ଯେତେବେଳେ ବି eKYC କରିବା ପାଇଁ ଯାଉଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼ୁଛି। ତେବେ ବର୍ତ୍ତମାନ ସମୟରେ କେମିତି କ'ଣ କରିକି ଆପଣମାନେ eKYC କରିବେ, ଆଉ ତା ସହିତ ଏଇ ଯେଉଁ ନୂଆ ଅପଡେଟ୍ ଆସିଛି ରିଫଣ୍ଡ ଅନଲାଇନ୍, ଜାଣି ରଖନ୍ତୁ, ଆ ମାଧ୍ୟମରେ ଆପଣମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ ସରକାରଙ୍କୁ। ତେବେ କେଉଁ ଚାଷୀମାନେ ଫେରାଇବେ? ସମସ୍ତ ଚାଷୀ ତ ଟଙ୍କା ଫେରାଇବେନି। କେଉଁ କେଉଁ ଚାଷୀ ଟଙ୍କା ଫେରସ୍ତ କରିବେ, ସମ୍ପୂର୍ଣ୍ଣ କ୍ରାଇଟେରିଆ କ'ଣ ରହିଛି, ଏ ସବୁକିଛି ଡିଟେଲ୍ସ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଡେରି ନକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ ଅପଡେଟ୍ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ପ୍ରଥମେ ଆମେ କଥା ହେବା ପିଏମ୍ କିଷାନ ଯୋଜନାର eKYC ସମ୍ପର୍କରେ, ଆଉ ତାପରେ ଆମେ ଯେଉଁ ନୂଆ ଅପସନ୍ ଆସିଛି ରିଫଣ୍ଡ ଅନଲାଇନ୍ ସମ୍ପର୍କରେ କଥା ହେବା। ମୋବାଇଲର କ୍ରୋମ୍ ବ୍ରାଉଜରର ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତା ଉପରେ କ୍ଲିକ୍ କରିନେବେ। କ୍ରୋମ୍ ବ୍ରାଉଜରରେ ଯଦି ଆପଣ ଓପନ୍ କରିଥିବେ, ନେକ୍ସଟରେ ଆପଣ ଡେସ୍କଟପ୍ ସାଇଟ୍କୁ କରିନିଅନ୍ତୁ, ଆପଣଙ୍କୁ କରିବା ପାଇଁ ଇଜି ହେବ। ବର୍ତ୍ତମାନ ମୁଁ ଡେସ୍କଟପ୍ ସାଇଟ୍କୁ କରିନେଇଛି। ଆମେ ପିଏମ୍ କିଷାନ ସମ୍ମାନ ନିଧି ଅଫିସିଆଲ ୱେବସାଇଟ୍ରେ ଅଛୁ। ଯେମିତିକି eKYC କରିବା ବାଧ୍ୟତାମୂଳକ କହିଲି, ଦେଖନ୍ତୁ ସେଇ ସମାନ କଥା ଏଠି ପପଅପ୍ ହେଉଛି। ତେଣୁ ପ୍ରଥମେ ଆମେ eKYC କରିବା ପାଇଁ ଯିବା। ତଳକୁ ସ୍କ୍ରଲ୍ କଲେ ଏଠି ଦେଖନ୍ତୁ ଫାର୍ମର କର୍ଣ୍ଣର୍ସ ଗୋଟେ ଅପସନ୍ ରହିଛି। ପ୍ରଥମ ଦେଉଛି eKYC କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ପୂର୍ବରୁ eKYC ଯେତେବେଳେ ଆମେ କରିବା ପାଇଁ ଯାଉଥିଲୁ, ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, OTP ଦେଲେ ସବମିଟ୍ ହେଉନଥିଲା। ମାତ୍ର ବର୍ତ୍ତମାନ ଏଇ ଯେଉଁ ପିଏମ୍ କିଷାନର eKYC ଅପସନ୍ଟିକୁ ଆହୁରି ଅପଗ୍ରେଡ଼ କରାଯାଇଛି। 2-4 ଦିନ ତଳେ ମୁଁ ଯେତେବେଳେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆସିକି ଚେକ୍ କରୁଥିଲି, ସାଇଟ୍ ମେଣ୍ଟେନାନ୍ସରେ ଥିଲା। ଆପଣମାନଙ୍କ ମଧ୍ୟରୁ ଯଦି କେହି ଚେକ୍ କରିଥିବେ, ନିଶ୍ଚିତ ଭାବରେ ଏଇ ଜିନିଷକୁ ବି ଦେଖିଥିବେ। ବର୍ତ୍ତମାନ କ'ଣ ହେଉଛି, ପ୍ରାୟତଃ ଦେଲେ ହେଇଯାଉଛି eKYC। ବହୁତ ଜଣଙ୍କର ମଧ୍ୟ ମୁଁ ଦେଖି ସାରିଲିଣି ଆମ ପାଖାପାଖି ଲୋକଙ୍କର। ମାତ୍ର ଆପଣମାନଙ୍କୁ ଦୁଇଟି ଜିନିଷ କହିଲି, ଗୋଟେ ଲେଟ୍ ନାଇଟ୍, ରାତି ଅଧିକ ରାତି ହେଲେ ଆପଣ ଟ୍ରାଏ କରିବେ, ନଚେତ୍ ଅର୍ଲି ମର୍ଣ୍ଣିଂରେ ଟ୍ରାଏ କରିବେ। ଏଇ ଦୁଇଟି ଜିନିଷ ଯେହେତୁ ଭାରତ ସାରା ଲୋକ କରୁଛନ୍ତି, ବହୁତ ଟ୍ରାଫିକ୍ ରହୁଛି। ଏଠି ଆଧାର OTP ଦେଇକି କେବଳ eKYC କରିବା ପାଇଁ ପଡ଼ିବ। ନିଜର ଆଧାର କାର୍ଡ଼ ଏଠି ନମ୍ବରଟି ଦେବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେନ୍ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଜରୁରୀ। ଯେଉଁ ନମ୍ବର ଲିଙ୍କ୍ ଅଛି, ନମ୍ବରଟି ଦେବେ, ତାପରେ ସେ ନମ୍ବରକୁ ଗୋଟେ OTP ଆସିବ। ବାସ୍ ଏତିକି ଦେଲେ eKYC complete. ଆ ପାଇଁ ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ ନାହିଁ। ଏ ଜିନିଷଟିକୁ ସମସ୍ତେ କରିନେବେ, ନଚେତ୍ ଆଗକୁ ଟଙ୍କା ପାଇବେ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଯେଉଁ ନୂଆ ଅପସନ୍ଟି ଆସିଛି, ସେଇ ତାରି ତଳକୁ ସ୍କ୍ରଲ୍ କଲେ ବର୍ତ୍ତମାନ ଦେଖନ୍ତୁ ରିଫଣ୍ଡ ଅନଲାଇନ୍ର ଗୋଟେ ଅପସନ୍ ରହିଛି। ଆକୁ ଦେଖିଲା ବେଳକୁ ଆମେ ଜାଣିପାରୁଛୁ ଯେ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ, ରିଫଣ୍ଡ ଅନଲାଇନ୍ର ଅର୍ଥ। ବଡ଼ କଥା ଆସୁଛି, କେଉଁମାନେ ଟଙ୍କା ଫେରସ୍ତ କରିବେ। ତେବେ ଫ୍ରେଣ୍ଡ, ସବୁ ଚାଷୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ। ପିଏମ୍ କିଷାନ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ର ଏଗନେଷ୍ଟରେ ଯେଉଁ ଲୋକମାନେ ଯାଉଛନ୍ତି, ସେଇମାନଙ୍କୁ ହିଁ କେବଳ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଯେମିତିକି ଗାଇଡ଼ଲାଇନ୍ କହୁଛି 2 ହେକ୍ଟରରୁ କମ୍ ଜମି ଥିବା ଦରକାର। ଯଦି ଅଧିକ ଜମି ଥାଇକି ଟଙ୍କା ଆପଣ ପାଉଛନ୍ତି, ତାହେଲେ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା, ଗୋଟେ ଫ୍ୟାମିଲିରେ ଜଣେ ହିଁ କେବଳ ଟଙ୍କା ପାଉଥିବ ପିଏମ୍ କିଷାନ ଯୋଜନା ତରଫରୁ। ଯଦି କୌଣସି ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ ଆପଣ ଟଙ୍କା ପାଉଛନ୍ତି ଗୋଟେ ଫ୍ୟାମିଲିର 2 ଜଣ, ତାହେଲେ ବି ଜାଣନ୍ତୁ ଜଣକୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ। ତା ବାଦ ଟ୍ୟାକ୍ସ ପେୟର ହେଇନଥିବା ଆବଶ୍ୟକ। କୌଣସି ପ୍ରଫେସନାଲ ସର୍ଭିସ୍ ଯେମିତିକି ଟିଚର, ଡକ୍ଟର ବା ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁନଥିବା ଆବଶ୍ୟକ। ବଡ଼ ବିଜନେସ୍ କରୁନଥିବା ଆବଶ୍ୟକ। ଆଉ ତା ସହିତ ଯେଉଁ ଏବେ ଏବେ ନୂଆ ଅପଡ଼େଟ୍ ଆସିଥିଲା, ଟଙ୍କା ପାଇବା ପାଇଁ ହେଲେ ରାସନ କାର୍ଡ଼ ଥିବା ବାଧ୍ୟତାମୂଳକ। ଯଦି ଏଇସବୁ ଜିନିଷ ଆପଣଙ୍କ ଫେଭରରେ ଯାଉଛି, ତାହେଲେ ଟଙ୍କା ଫେରସ୍ତ କରିବାର ଆବଶ୍ୟକତା ନାହିଁ। ଯଦି ଏଇସବୁ ରୁଲ୍ ରେଗୁଲେସନ୍ ଏଗନେଷ୍ଟରେ ଯାଉଛନ୍ତି ଆପଣ, ତାହେଲେ ଟଙ୍କା ଫେରସ୍ତ କରିବା ବାଧ୍ୟତାମୂଳକ। ଯଦି ଟଙ୍କା ଫେରସ୍ତ ନ କରୁଛନ୍ତି, ବହୁତ ଲୋକଙ୍କୁ ଅଲରେଡ଼ି ନୋଟିସ୍ ଗଲାଣି। ଆପଣମାନଙ୍କୁ ଯଦି ବି ନ ଆସିଛି, ଆଗକୁ ନୋଟିସ୍ ଆସିପାରେ। ନୋଟିସ୍ ଆସିବା ପୂର୍ବରୁ ଯଦି ଆପଣମାନେ ଦେଇଦେଉଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ନୋଟିସ୍ ଆସିଲେ ଏକ୍ସଟ୍ରା ପେନାଲ୍ଟି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିପାରେ। ତେବେ ଏଇ ଯେଉଁ ରିଫଣ୍ଡ ଅନଲାଇନ୍ର ଅପସନ୍, ଆପଣମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ପଡ଼ିବ କି ନାହିଁ, ତା ବି ମଧ୍ୟ ଏଠୁ ଆପଣ ଚେକ୍ କରିପାରିବେ। ତାରି ଉପରେ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ। ପ୍ରଥମ ଅପସନ୍ଟି କହୁଛି, ଅଲରେଡ଼ି ଟଙ୍କା ଆପଣ ଦେଇସାରିଛନ୍ତି କି, ମାନେ ପାଇଥିଲେ, ତେଣୁ ଟଙ୍କା ଆପଣମାନେ ଯେହେତୁ ଅଯୋଗ୍ୟ, ଟଙ୍କା ଫେରସ୍ତ କରିସାରିଛନ୍ତି କି, କୌଣସି ଡିପାର୍ଟମେଣ୍ଟକୁ ଯାଇକି ବା ଷ୍ଟେଟ୍ ଅଫିସକୁ ଯାଇକି, ଡିଷ୍ଟ୍ରିକ୍ଟ ଅଫିସକୁ ଯାଇକି, ବ୍ଲକ୍ ଅଫିସକୁ ଯାଇକି ବା ଅନ୍ୟ କୌଣସି ମୋଡ଼ରେ। ଯଦି ଟଙ୍କା ଫେରସ୍ତ କରିସାରିଛନ୍ତି, ତାହେଲେ ଏଇ ଅପସନ୍ଟିକୁ ଚୁଜ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ବି ଟଙ୍କା ଫେରସ୍ତ କରିନାହାନ୍ତି, ତାପରେ ବି ଆପଣ ଯଦି ଚାହୁଁଛନ୍ତି ଟଙ୍କା ଫେରସ୍ତ କରିବାର ଅଛି କି, ତା ପାଇଁ ବି ଏଠି କ୍ଲିକ୍ କରିପାରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଇଛି। ଗୋଟେ ଆରି ଦେଇଛି ଯେଉଁ ଆଧାର ନମ୍ବର ମୁଁ ଏଠି ଚୁଜ୍ କରିଛି। ଏଠି ଦେଖନ୍ତୁ, ତିନୋଟି ଅପସନ୍ ଦେଇଛି: ନିଜର ଆଧାର ନମ୍ବର, ଯେଉଁ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସେ ସେଇ ଆକାଉଣ୍ଟ ନମ୍ବର, ଆଉ ରହିଛି ନିଜର ପିଏମ୍ କିଷାନ ଯୋଜନାରେ ଯେଉଁ ମୋବାଇଲ ନମ୍ବରକୁ ରେଜିଷ୍ଟର କରିଛନ୍ତି। ଯେକୌଣସି ମାଧ୍ୟମରେ ଏଠି ଆପଣ ଚେକ୍ କରିପାରିବେ। ତେଣୁ ଆଧାର ନମ୍ବରଟିକୁ ଯଦି ମୁଁ ଚୁଜ୍ କରୁଛି, ତେବେ ପରବର୍ତ୍ତୀ ସମୟରେ ନିଜର ଆଧାର ନମ୍ବର ଦେବେ। ଆଉ ଏଇ ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚାଟିକୁ ଏଠି ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ତଳେ ଶୋ କରିବ ଅଲରେଡ଼ି କି ଆପଣଙ୍କୁ ଟଙ୍କା ରିଟର୍ଣ୍ଣ କରିବାର ଅଛି କି ନାହିଁ। ମୁଁ ଏଠି କରିକି ଆପଣମାନଙ୍କୁ ଶୋ କରିପାରିଥାନ୍ତି। ଗତକାଲି ଯେତେବେଳେ ଅପଡ଼େଟ୍ଟି ଆସିଲା, ମୁଁ ନିଜେ ଚେକ୍ କରିଛି, ବହୁତ ଭଲ ଭାବରେ ଫଙ୍କସନ୍ କରୁଥିଲା। ମାତ୍ର ବର୍ତ୍ତମାନ ଯେଉଁ ମୁଁ ଭିଡ଼ିଓ ବନାଉଛି, ଏବେ ଏଇ ଜିନିଷଟି ଠିକ୍ସେ ଫଙ୍କସନ୍ କରୁନି, ଅର୍ଥାତ୍ ବହୁତ ଟ୍ରାଫିକ୍ ରହୁଛି। ଯେତେବେଳେ ବି ମୁଁ କ୍ୟାପଚା ଦେଉଛି, "Invalid captcha, invalid captcha" show କରୁଛି। ସେଇ ସମାନ ଜିନିଷ ଲେଟ୍ ନାଇଟ୍ରେ ନଚେତ୍ ଇୟର୍ଲି ମର୍ଣ୍ଣିଂରେ ଟ୍ରାଏ କରନ୍ତୁ। ବାସ୍, ଏଇ ଜିନିଷଟା ଆପଣମାନେ ନିଜେ ମୋବାଇଲରେ ହିଁ ସବୁ ଜିନିଷ କରିକି ଦେଖିପାରିବେ, କୌଣସି ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ଯଦି ଆପଣ ଟଙ୍କା ଫେରସ୍ତ କରିଦେଇଛନ୍ତି, ତାହେଲେ ଏଇ ଆରି ତଳେ ହିଁ ଯେତେବେଳେ ନେକ୍ସଟ ପେଜ୍ ଆସିବ, ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। ସେଇ ଡିଟେଲ୍ସ ଫିଲ୍ଅପ୍ କରିଦେଲେ ବାସ୍, ଆପଣଙ୍କର କାମ ସରିଲା, ଆଉ କୌଣସି ଆଗକୁ ଅସୁବିଧା ନାହିଁ। ଯଦି ଆପଣମାନେ ଟଙ୍କା ଫେରସ୍ତ ନ କରିଛନ୍ତି, ମାତ୍ର ଟଙ୍କା ଆପଣଙ୍କୁ ଆସିଛି, ବର୍ତ୍ତମାନ ଟଙ୍କା ଫେରସ୍ତ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଏଇ ତଳ ଅପସନ୍ଟି ଦିଆଯାଇଛି, ଯେଉଁଟାକି ଅନଲାଇନ୍ରେ ଏବେ ଚାହିଁଲେ ଟଙ୍କା ଫେରସ୍ତ ମଧ୍ୟ କରିପାରିବେ। ଯେହେତୁ ଏବେ ଏବେ ଏଇ ନୂଆ ଅପସନ୍ଟି ଆସିଛି, ଏଣୁ ତାହା ଠିକ୍ସେ ଫଙ୍କସନ୍ ମଧ୍ୟ କରୁନି। ତଳକୁ ଯଦି ଆପଣମାନେ ଏଠି ଚୁଜ୍ କରିବେ, ଚୁଜ୍ କରିକି ଯେତେ ଥର ବି ସବମିଟ୍ ଉପରେ କ୍ଲିକ୍ କରିବେ, ଠିକ୍ସେ ସବମିଟ୍ର ଅପସନ୍ ଏଯାଏଁ କାମ କରୁନି। ଆ ପାଇଁ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଯେତେବେଳେ ଅପଡ଼େଟ୍ ଆସିବ ମୁଁ ଜଣାଇଦେବି। ତେବେ ଦୁଇଟି କଥା, eKYC କରିବା ଯେହେତୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଆପଣମାନେ ଟ୍ରାଏ କରୁଥାନ୍ତୁ, eKYC ଯେମିତି ହଉ କରନ୍ତୁ, ନ କଲେ ପରବର୍ତ୍ତୀ ସମୟରେ ଟଙ୍କା ପାଇବାରୁ ଆପଣମାନେ ବଞ୍ଚିତ ହେବେ। ଆଉ ଯଦି ବି ଅଯୋଗ୍ୟ ହେଇ ସୁଦ୍ଧା ଆପଣମାନେ ଟଙ୍କା ପାଇଛନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଆସିଛି, ନୂଆ ଅପସନ୍ ଆସିଛି, ଆରି ମାଧ୍ୟମରେ ଆପଣ ଟଙ୍କା ଫେରସ୍ତ କରିଦିଅନ୍ତୁ। କାଦୁଅକୁ ଯିବେ କାହିଁକି, ଗୋଡ଼ ଧୋଇବେ କାହିଁକି? ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଛି। ଆଉ ବାଦ ଯଦି କିଛି ବି ଡାଉଟ୍ ରହିଛି, ଆପଣମାନେ କମେଣ୍ଟ କରିପାରିବେ। ଆଉ ଯଦି ସବୁ ଡାଉଟ୍ କ୍ଲିୟର ହେଇଯାଇଛି, ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଲାଇକ୍ କରିକି ଯିବେ, ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।